ଆଉ ନିଶ୍ଚିତ ଆଜି ମୋତେ କିଛି ନ୍ୟାୟ ପାଇବି ହେଲେ ଗୋଟେ ଆଶା ଭରସାରେ ବସିଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୋ ପାଇଁ ପ୍ରେ କର କି କେମିତି କିଛି ମୋ ପାଇଁ କିଛି ନ୍ୟାୟର ବାଟ କେମିତି ଖୋଲିବ ବୋଲିକି। ଦେଖନ୍ତୁ, ମୁଁ ଗୋଟେ ଆଶାରେ ଅଛି କି ଦେଖନ୍ତୁ, 29 ଡେଜ୍ ହେଇଗଲାଣି, ଫିର୍ ବି ତ କିଛି ମାନେ ରାସ୍ତା ଖୋଲୁନି କି ରାସ୍ତା କିଛି ସମାଧାନ ବାଟ ହେଉନି। ବଟ୍ ଫିର୍ ବି ଗୋଟେ ହୋପ୍ରେ ଅଛି କି ଆଜି ଦେଖନ୍ତୁ ହାଇକୋର୍ଟ ଅଛି, ଯେହେତୁ ଗୋଟେ ମୋର ଛୁଆର 19 ମାସର ଛୁଆ, ଆଉ କିଛି ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ବସିଛି। ଦେଖାଯାଉ ଆଜି କ'ଣ ଶୁଣାଣି ହେବ ଏବଂ ତ କିଛି ଏବେ କହିପାରିବିନି। ଶୁଣାଣି ବୋଧେ ମାନେ 45 କି କ'ଣ ଆଇଟମ୍ ନମ୍ବରରେ ଅଛି, ଯେଉଁଟାକି 12ଟା ଘଣ୍ଟେ ଭିତରେ ମାନେ କିଛି ଶୁଣାଣି ହେବ। ଶୁଣାଣି ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି କି ମୋ ପାଇଁ କ'ଣ ପଜିଟିଭ୍ ନ୍ୟୁଜ୍ ଆସିଛି କି କ'ଣ ଆସିଛି। ସେଇ ହୋପ୍ରେ ତ ବସିଛି କି ନ୍ୟାୟ କେମିତି ମିଳିବ ବୋଲିକି। ଆଉ ଗୋଟେ ଅନୁରୋଧ କରୁଛି ଡି ଦାସକୁ, ଆଉ ଗୋଟେ ସାର୍, ପିଲାର ଗୋଟେ ମୁହଁଟାକୁ ଚାହିଁକି ଟିକେ ମାନେ ଯାହା ବି ଗୋଟେ ନିଷ୍ପତ୍ତି ନିଅନ୍ତୁ କି ଗୋଟେ ନ୍ୟାୟ ଦିଅନ୍ତୁ କି ଗୋଟେ ମା ଦେଖ 29 ଡେଜ୍ ସେମିତି ପଡ଼ି ରହିଛି, ଗୋଟେ ଛୁଆର ନ୍ୟାୟ ପାଇଁ ହିଁ ବସିଛି। ଆପଣ ଦେଖୁଥିବେ, ମୁଁ ତ କୋର୍ଟର ନ୍ୟାୟ ପାଇଁ ହିଁ ଜଗିଥିଲି, ବଟ୍ ଯେହେତୁ ତାର ଦିନେଶ ଯେହେତୁ ବାହା ହେବା ପାଇଁ ପ୍ରସ୍ତୁତି ଚଲେଇଥିଲେ, ବାହା ହେବା ପାଇଁ ମାନେ ବାହାରକୁ ଯାଇ, ମାନେ ବାହା ହେଇକି ବାହାରକୁ ଯାଇ ସେଟ୍ ହେଇଯିବି ବୋଲିକି ଭାବିଥିଲେ, ସେଥି ଯୋଗୁରୁ ମୁଁ ଆସିକି ଧାରଣାରେ ବସିଛି। ଆଜି ପର୍ଯ୍ୟନ୍ତ ସେମିତି ବସିଛି, କିଏ ବି ମୋତେ ନ୍ୟାୟ ଦେଇନାହାନ୍ତି। ଫିର୍ ବି ଆଜି ବି କୋର୍ଟର ନ୍ୟାୟ ପାଇଁ ହିଁ ଜଗି ରହିଛି କି ଦେଖାଯାଉ କିଛି ପଜିଟିଭ୍ ନ୍ୟୁଜ୍ ମିଳିବ ବୋଲିକି। ପ୍ରମିଳା ମା ଆଉ ଦୀପକ ପଟ୍ଟନାୟକ ଉପରେ ଫୁଲ୍ ମୋତେ ଭରସା ଅଛି, କିଛି ବି ଗୋଟେ ନ୍ୟାୟ ମିଳିବ ବୋଲିକି। ଦେଖନ୍ତୁ, ମୋତେ ତ ମାନେ ଜଜ୍ ମାନେ ଡାକି ନାହାନ୍ତି, ବାସ୍ ଗୋଟେ ଶୁଣାଣି ଅଛି କି ବେଲ୍ କ୍ୟାନସଲେସନ୍ର। ଯେହେତୁ ମୋର ଆଡ଼ଭୋକେଟ୍ ଯାଇଛନ୍ତି, ମୋ ଥ୍ରୁରୁ ଆଟେଣ୍ଡ କରିବେ ଦୀପକ ପଟ୍ଟନାୟକ ସାର୍, ସିଏ ହିଁ ଜଣେଇପାରିବେ କି ଆଜି କୋର୍ଟରେ କ'ଣ ହେଲା। ଆଉ ଯେଉଁ ମାନସ ଚନ୍ଦ ଅଛନ୍ତି, ତାଙ୍କ ଦୁଇ ଜଣ ଉପରେ ମୋତେ ଫୁଲ୍ ଭରସା ଅଛି କି ଯେମିତି ହେଲେ କିଛି ଗୋଟେ ନ୍ୟାୟ ମିଳିବ ବୋଲିକି। ନା, ଖାଲି ମୋର ଦୀପକ ପଟ୍ଟନାୟକ ସାର୍ ହିଁ ଯାଇଛନ୍ତି ମୋ ପାଇଁ, because ମୋର ଗୋଟେ ଛୋଟ ଛୁଆଟେ ଅଛି, ତାର ତ ଦେହ ଭଲ ନାହିଁ, ଯେହେତୁ ମା ତାକୁ କେୟାର କରୁଛନ୍ତି, ଆଉ ମୋର ଛୋଟ ଭଉଣୀ, ଆଉ ମୋର ତ କିଏ ନାହାନ୍ତି। ଯେହେତୁ କିଏ ନାହାନ୍ତି, ସେଇ ଟାଇମ୍ରେ ମୋର ଆଡ଼ଭୋକେଟ୍ ଯାଇଛନ୍ତି, ମୋତେ ବହୁତ ହେଲ୍ପ କରୁଛନ୍ତି ଏଇ ଯେଉଁ କୋର୍ଟ ମ୍ୟାଟରରେ। ଆଉ ନିଶ୍ଚିତ ଆଜି ମୋତେ କିଛି ନ୍ୟାୟ ପାଇବି ହେଲେ ଗୋଟେ ଆଶା ଭରସାରେ ବସିଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୋ ପାଇଁ ପ୍ରେ କର କି କେମିତି କିଛି ମୋ ପାଇଁ କିଛି ନ୍ୟାୟର ବାଟ କେମିତି ଖୋଲିବ ବୋଲିକି।